ପଲିଥିନ ଚାଳ ଘରେ ବିତୁଛି ଜୀବନ। 100% ଅକର୍ମଣ୍ୟ, ପାଇପାରୁନି ସରକାରୀ ସହାୟତା। ବନ୍ଧୁଗଣ, ଏ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବଡ଼ବାଗବର ଗାଁର ଜିତେନ୍ଦ୍ର ଦେଉରୀଙ୍କ ପରିବାରରେ। ମିଳିଥିବା ସୂଚନାରୁ ଜଣାଯାଏ, ଅକର୍ମଣ୍ୟ ଜିତେନ୍ଦ୍ର ଜନ୍ମରୁ ନଥିଲା ଅକର୍ମଣ୍ୟ, କିନ୍ତୁ କାନ୍ଧରେ ଥିଲା ତାହାର ବୃଦ୍ଧ ଭିନ୍ନକ୍ଷମ ବାପା ଓ ମା ସାଙ୍ଗକୁ ତିନି ସାନ ଭାଇ ଭଉଣୀର ବୋଝ। ଡ୍ରାଇଭିଂ କରି ଚଳୁଥିଲା ସେ। ଦିନେ ଏକ ଅଜଣା ଗାଡ଼ିର ଧକ୍କାରେ ଜିତେନ୍ଦ୍ର ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଯାଇଛି। ଭଲ ହେବା ପାଇଁ ଅର୍ଥ ବାଧକ ସାଜୁଛି। ତେବେ ଡେରି କାହିଁକି, ଆସନ୍ତୁ ପଲିଥିନ ଚାଳ ଘରେ କେମିତି ବିତୁଛି ଜୀବନ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମୁଁ ଡ୍ରାଇଭର ଗୋଟେ, ଆଉ ମୁଁ ସମ୍ବଲପୁରକୁ ଛୁଟି ନେଇକିନା ଘରକୁ ଆସିଥିଲି। ବିଶିପାଲି ଛକରେ ଓହ୍ଲେଇଲି। ସେଇଠୁ ବସ୍ ଚେଞ୍ଜ କରିବା ପାଇଁ ଠିଆ ହେଇଥିଲି, ଆଉ ଅଜଣା ଗାଡ଼ି ଆସି ଧକ୍କା ଦେବାରୁ ମୁଁ ବେହୋସ ହେଇଗଲି। ଆଉ କୁଆଡ଼େ ଗଲା ସେ ଗାଡ଼ି, କେମିତି କାଁ ହେଲା ମୁଁ ଜାଣିନି। ଆଉ ମୋତେ କଟକ ଆମ ଘର ଲୋକ ପତା କରି କେମିତି ଆସି ତ ମୋତେ କଟକ ବଡ଼ ମେଡ଼ିକାଲ ନେଲେ। କଟକ ବଡ଼ ମେଡ଼ିକାଲରୁ ନେଇ ଆଉ ମୋତେ କିଛି ପାରିଲେନି। ସେଇଥିପାଇଁ ଏତେ ନର୍ସିଂହୋମ୍ ରେ କହିଲେ, ଡକ୍ଟର କହିଲେ ବହୁତ ପଇସା ଖର୍ଚ୍ଚ ହେବ। ତାପରେ ଆମ ଘର ଲୋକ ଜମି ବାଡ଼ି ବିକି, ସବୁ କିଛି ବିକି ମୋତେ ମେଡ଼ିକାଲରେ ଅପରେସନ୍ କରିକି ଆଣିଲେ। ଆଉ ସେଇଥିପରେ ଆମ ଘରର ଆଉ କିଛି ନାହିଁ। ଆଉ ସେଇଥିପାଇଁ ସରକାର ସହାୟତାରୁ କିଛି ମିଳିଲେ କି ଯେଉଁଥିରୁ କି ମିଳିଲେ, ମୁଁ କିଛି ସାହାଯ୍ୟ ପାଇଲେ ଆମର ପରିବାରର ସହିତ ମିଶି ଚଳି ମିଶି ରହିବି। ଆମର ଘର ମୁଁ ମୁରବି ଥିଲି, ସବୁକିଛି ମୋ ଭାଇ ଭଉଣୀ ବାପା ମାଆଙ୍କ ସମସ୍ତଙ୍କ କଥା ବୁଝୁଥିଲି। ଆଉ ମୋର ବାପା ବି ଛୋଟା ଅଛନ୍ତି। ଆଉ ସେଇ ସରକାର ସହାୟତା କିଛି ମିଳିଲେ ମୁଁ ଭଲ ହେବି ବୋଲି ମୋର ଆଶା ଅଛି। ଯାହା ଥିଲା ଜମି ବାଡ଼ି, ମୋର ଘର ଧନ ସମ୍ପତ୍ତି ଯାହା ଥିଲା ସବୁ ମୁଁ ବିକି ଭାଙ୍ଗିକିନା ବର୍ତ୍ତମାନ ଗୋଟିଏ ଘରେ ପଡ଼ି ରହିଛି। ମୋର ଭାଇ ଭଉଣୀ ସମସ୍ତେ ମୋର ସେବା କରୁଛନ୍ତି, ମୋର ବାପା ମା'। ଆଉ ଖାଇବା ପିଇବା ଘରେ ନାହିଁ, ଏମିତି ବେଳେ ଖାଇଲେ ବେଳେ ନାହିଁ। ଆଉ ଏମିତି ଆମେ ପଡ଼ି ରହିଛୁ, ଗୋଡ଼ ହାତ ଚଲୁନାହିଁ, କିଛି କାମ କରୁନାହିଁ। ଆଉ ଏମିତି ଆମେ ବେଳେ ଖାଇଲେ ବେଳେ ନାହିଁ, ଆଉ ଏମିତି ପଡ଼ି ରହିଛୁ। ଆଉ ସରକାର ସହାୟତାରୁ କିଛି ମିଳିଲେ, ଆମେ କିଛି ସାହାଯ୍ୟ ପାଇଲେ ଆମେ ଭଲ ହେବୁ ବୋଲି କହୁଛନ୍ତି ଡକ୍ଟରମାନେ।
ପୋଷୁଥିଲା, ସେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଯେତେ ପଇସା ପତ୍ର ଖର୍ଚ୍ଚ କଲୁ, କିଛି ନାଇଁ ହେଲା। ମେଡ଼ିକାଲ ନେଲୁ, କଟକ ମେଡ଼ିକାଲରେ ଦେଖାଇଲୁ, ଗଲା ଯେ ନାଇଁ ଭଲ ହେଲା, ଫେରାଇ ଆଣିଲୁ। ତମେ ସବି କାହାକୁ ସହଯୋଗ କର, ହେଲେ ମୋର୍ ପୁଅ ଭଲ ହଉ। ନାଇଁ ପାରବା, ଆମକୁ କେହି ଖାଇବା ପିଇବାକୁ ନାହିଁ, ଆମର କିଛି ନାହିଁ। ସବୁ ଯିଏ ଦେଲେ ଖାଉଛୁ, ନହେଲେ ନାହିଁ। ପୁଅକୁ ବାହା କରବା ଲାଗି ବାହା କରିଥାଇ, ମୋର୍ ପୁଅ ଏମିତି ଅବସ୍ଥା ହେଲା, କିଏ ପୋଷବା ଆମକୁ? ଆର୍ ପୁଅ
କୌଣସି ପ୍ରକାର ସହାୟତା ନାଇଁ ମିଳି?
କେନ୍ ସେଇଟା କେନ୍ ଆଡ଼ୁ କିଛି ନାଇଁ ମିଳିଲା ସହଯୋଗ। ତମେ ହେଲେ ଯାହା ହେଲେ କିଛି ସହଯୋଗ କର, ମୋର୍ ପୁଅକୁ ଭଲ।
ସେ ଛକରେ, ବିଶିପାଲି ଛକରେ ଏମିତି ଟିକେ ଅନ୍ଧାର ଇଏ ହେଲା ବେଳକୁ ସେ ଗାଡ଼ି ଗୋଟେ ତାକୁ ଧକ୍କା ଦେଇକିରି ସେ ଗାଡ଼ିଟା ପଳେଇଲା। ଇଏ ଆର୍ କିଛି ଜାଣିପାରିଲାନି। ସେତିକି ଲୋକ 7:30 ହେଇଥିଲାନ। ଆର୍ ଆମେ ଯେତେବେଳେ କେନ୍ ପିଲାମାନେ ସେଟା ତାହାକୁ ଉଠେଇଲେ, ଉଠେଇକିରି ତାହେଲେ ଦେଖିଲେ ଯେ ପାଖରେ ମୋବାଇଲ୍ ଅଛି, ଆର୍ ଫୋନ୍ ଫାନ୍ କରିକିରି କରୁକିରି ଏତିକି ଆମର୍ ଗାଁକୁ ନ ଲାଗିଲା ବାଘ ଲାଗଲା ଯେତେବେଳେ ନାଇଁ, ସେମାନେ ଫୋନ୍ ଫାନ୍ କରିକିରି ଆମେ ଯେତେବେଳେ ମେଡ଼ିକାଲ ଗଲୁ, ମେଡ଼ିକାଲ ଗଲା ବେଳକୁ ଆମେ ତ ବାପା ମା' ସମସ୍ତେ ଗାଁରୁ ଗଲା, ବହୁତ ଲୋକ ଗଲା ଯାଇଥିଲେ। ଆର୍ ଗଲା ବେଳକୁ ଆମେ 5 ମିନିଟ୍ ଗଲା ନାଇଁ ଦେଖିପାରିଲୁ। ସେମାନେ ଆଣିକିରି ଟ୍ରିଟମେଣ୍ଟ କରିକିରି ସାଙ୍ଗେ ସାଙ୍ଗେ ଆମ ଗାଁରୁ ପିଲାମାନେ ଗଲା ହେଇକିରି କଟକ ଧରିକିରି ପଳେଇଲେ ବଡ଼ ମେଡ଼ିକାଲକୁ। ତାପରେ ଯେତେବେଳେ କଟକ ନେନୁ, କଟକ ବଡ଼ ମେଡ଼ିକାଲରେ 2 ଦିନ ଯାକେ ପକେଇ ରଖିଲେ। ସେମାନେ କିଛି ଆର ସେମାନେ ଦେଖା ଚାହାଁ କଲେନି। ସେନୁ କେତେ ଲୋକ ବୋଲେ କି ନାଇଁ, ନର୍ସିଂ ହୋମ୍କୁ ନେଉ। ନର୍ସିଂ ହୋମ୍ ନେଲେ ଟଙ୍କା ପଇସା ଖର୍ଚ୍ଚ। ପୁଣି ସେନୁ ମୋତେ ଫୋନ୍ କଲେ। ଫୋନ୍ କରିଦ୍ୱାରା ଆସିକିରି ଘରେ ପୁଣି ମୁଇଁ ଇନକେ ସେନକେ କା କା ଲୋକଙ୍କ ମାଗ ଯାଚ କରିକିରି ଟଙ୍କା ପଇସା ଧରିକିରି ମୁଇଁ ପୁଣି ଜମିବାଡ଼ି ଗଲା ବିକିଲି। ବିକିକିରି ଗଲି। ସେନେ ଯାହା ହେଲା ଖର୍ଚ୍ଚା ବର୍ଚ୍ଚା କନୁ, ଭଲ ହେବା ବୋଲିକିରି ବୋଇଲେ, ଦେଖିଲା ବେଲେ ସେଟା ଭଲ ହେଇପାରିଲା ନାହିଁ। ଆର୍ ଗୋଡ଼ ହାତ ଗଲା ଚଲିଲାନି। ଦେଖୁ ଦେଖୁ 3 ବର୍ଷ ହେଇଗଲା।
ସମ୍ବଲପୁରରେ ଗାଡ଼ି ଚଲାଉଥିଲା, ଟ୍ରକ୍ ଚଲାଉଥିଲା। ସମ୍ବଲପୁର ଛୁଟିରେ ଘରକୁ ଫେରୁଥିଲା। ଫେରିଲା ବେଳକୁ ଗୋଟେ ବସ୍ରେ ଆଇଲା। ବସ୍ଟା ବିଶିପାଲି ଛକରେ ରହିଲା। ସେନୁ ଓହ୍ଲେଇକିରି ନେକ୍ସଟ ବସ୍ରେ ଆସିବା ଲାଗି ଛକ ଉପରେ ଅପେକ୍ଷା କରିକି ରହିଥିଲା। ଗୋଟେ ଅଜଣା ଗାଡ଼ି ଆସିକି ତାକୁ ଧକ୍କା ଦେଲା। ଧକ୍କା ଦେଲା ଫଳରେ ଆକ୍ସିଡେଣ୍ଟ ହେଇକି ପଡ଼ିଲା। କିଛି ସମୟ ପରେ ତାଙ୍କ ଘର ଲୋକ ସୁରାଗ ପାଇଲେ। ସୁରାଗ ପାଇକି ଯାଇକି ଆଣିଲେ। ଆଣିକି ବୌଦ୍ଧ ମେଡ଼ିକାଲରେ ପହଞ୍ଚେଇଲେ। ବୌଦ୍ଧ ମେଡ଼ିକାଲ ରେଫର କଲେ କଟକ ବଡ଼ ମେଡ଼ିକାଲ। କଟକ ବଡ଼ ମେଡ଼ିକାଲରେ ରଖିଲେ।
କିଛି ଦିନ ରହିଲା ପରେ, 3-4 ଦିନ ପରେ ତାର ସେନ୍ସ ଆଇଲା। ଆଇଲା ପରେ ସେନେ ଚିକିତ୍ସା ଠିକ୍ରେ ନାଇଁ ହେଇପାରିଲା। କିଛି ଲୋକ କହିଲେ ଯେ ତାକୁ ନର୍ସିଂ ହୋମ୍ ନିଅ। ତ ଏମାନେ ଘର ଲୋକ ନର୍ସିଂ ହୋମ୍କୁ ନେଇକରି ଗଲେ। ନର୍ସିଂ ହୋମ୍ରେ ତ ଆଜ୍ଞା ଅଜସ୍ର ପଇସା ଦରକାର, ୟାଙ୍କର ପାଖରେ ସେ ପ୍ରକାର ପଇସା ନାହିଁ। ଜମିବାଡ଼ି ଖଣ୍ଡେ ଯାହା ଥିଲା ବିକି ଭାଞ୍ଜିକି ନେଇକି ମେଡ଼ିକାଲ ଚିକିତ୍ସା କଲେ। ତ ବର୍ତ୍ତମାନ ସୁଦ୍ଧା ତାର ସମ୍ପୂର୍ଣ୍ଣ ଚିକିତ୍ସା ହେଇପାରିଲା ନାହିଁ। ବର୍ତ୍ତମାନ ବି ପ୍ରଫେସର ମାନେ କହୁଛନ୍, ଯଦି ୟାର ନ୍ୟୁରୋଲୋଜି ଚିକିତ୍ସା କରାଯାଏ ପିଲାଟା ଭଲ ହେଇଯିବା। ତ ଯେହେତୁ ଆଜ୍ଞା ତାଙ୍କ ପାଖରେ ପଇସା ନାହିଁ, ପିଲାଟା ଘର ମୁଖିଆ ଥିଲା, ଘର ଚଳାଉଥିଲା, ତ ତାଙ୍କର ପାଖରେ ବର୍ତ୍ତମାନ ଖାଇବା ଲାଗି ବି ଆଜ୍ଞା ଅଭାବ। ଏମାନେ ଖାଇବା ଲାଗି ପାଉନାହିଁ, ଇଏ ସିଏ ଗଣ୍ଡେ ଦେଲେ ଆଣିକିରି ଖାଉଛନ୍। ତ ଭାରି ଅସୁବିଧାରେ ଆଜ୍ଞା ଚଳୁଛନ୍। ତେଣୁକରି ସରକାରକୁ ଆମେ ଜଣାଉଛୁ ଯେ କିଛି ଗୋଟେ ତା ଲାଗି ବ୍ୟବସ୍ଥା କଲେ, ସରକାର ଅନୁଦାନ କିଛି ମିଳିଲେ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ ସହଯୋଗ କଲେ ପିଲାଟା ଆଜ୍ଞା ଭଲ ହେଇଯାଇତା। ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ପିଲାଟାକୁ ଚିକିତ୍ସା କଲେ ଭଲ ହେଇଯିବା। ଯେମିତି ତାର କୁଟୁମ୍ବ ପୋଷୁଥିଲା ସେମିତି ଆଜ୍ଞା ତାର କୁଟୁମ୍ବ ପୋଷି ପାରବା।
କେହି ରହିବେନି ଭୋକ ବିକଳରେ, ନବୀନ ଅଛନ୍ତି ସାଥିରେ। ବାର୍ଦ୍ଧକ୍ୟ ବିଧବା ଭତ୍ତା ଯେ ମିଳଇ, ଛତା କମଳ ମିଳେ ରେ। ଟଙ୍କା କରେ ମିଳେ କେଜିଏ ଚାଉଳ, ନବୀନ କିଣିଆ କଲାରେ।
ସବୁଠି ଆଜି ଗୋଟିଏ ହୁଙ୍କାର, ପୁଣି ଥରେ ନବୀନ ବାବୁ ଦରକାର। ଶଙ୍ଖ ଚିହ୍ନରେ ଭୋଟ ଦେବା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।